କେବଳ ମୋ ମା ନୁହେଁ, କଂଗ୍ରେସ ପ୍ରତ୍ୟେକ ମାଆଙ୍କୁ ଗାଳି ଦେଇଛନ୍ତି।
କଂଗ୍ରେସ ଆରଜେଡି के मंच से गाली, भद्दी गाली केवल मेरी मां को नहीं दी गई है। ये भद्दी भद्दी गाली करोड़ों माताओं बहनों को दी गई।
ମା ଭଉଣୀଙ୍କୁ ଗାଳି କରିବା ଅର୍ଥ ମହିଳାଙ୍କୁ ଦୁର୍ବଳ କରିବା।
मां को गाली देने वाली सोच, बहन को गाली देने वाली सोच महिलाओं को कमजोर समझती है।
ରାଜନୀତିରେ ମୋ ମାର କୌଣସି ଭୂମିକା ନାହିଁ, ତଥାପି ଗାଳି କଲେ।
मेरी उस मां को जिसका राजनीति से कोई लेना देना नहीं, जिसका शरीर भी अब नहीं है, मेरी उस मां को आरजेडी कांग्रेस के मंच से भद्दी भद्दी गालियां दी।
ରାହୁଲ ଗାନ୍ଧୀଙ୍କ ସଭାରେ ପ୍ରଧାନମନ୍ତ୍ରୀଙ୍କ ମାଙ୍କ ପ୍ରତି ଅପଶବ୍ଦ ବ୍ୟବହାର ଘଟଣାରେ ଗାଳି ରାଜନୀତିକୁ ସମାଲୋଚନା କରିଛନ୍ତି ମୋଦି। ଆଜି ଭିଡିଓ କନଫରେନ୍ସିଂ ଯୋଗେ ବିହାର ରାଜ୍ୟ ଜୀବିକା ନିଧି ଶାଖା ସହକାରୀ ସଂଘ ଲିମିଟେଡର ଶୁଭାରମ୍ଭ କରିବା ଅବସରରେ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଓ ଆରଜେଡିକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ବିହାରରେ ରାହୁଲ ଗାନ୍ଧୀଙ୍କ ସଭାରେ ତାଙ୍କ ମାଙ୍କ ପ୍ରତି କଂଗ୍ରେସ ନେତା ଅପଶବ୍ଦ ବ୍ୟବହାର କରିବା ଘଟଣାରେ ମୋଦି କହିଛନ୍ତି, ଏମିତି ଗାଳି କରି ସଂସାରର ସବୁ ମାଙ୍କୁ ଅପମାନିତ କଲା କଂଗ୍ରେସ। ମା ଶବ୍ଦକୁ ଅପମାନିତ କରାଯାଇଛି। ମୋ ମାକୁ ବିରୋଧୀ ଗାଳି ଦେଲେ, ତାଙ୍କର କ'ଣ ଭୁଲ ଥିଲା? କେବଳ ମୋ ମା ନୁହେଁ, କଂଗ୍ରେସ ପ୍ରତ୍ୟେକ ମାଙ୍କୁ ଗାଳି ଦେଇଛନ୍ତି। ରାଜନୀତିରେ ମୋ ମାର କୌଣସି ଭୂମିକା ନାହିଁ, ତଥାପି ଗାଳି କଲେ। ମା ଭଉଣୀଙ୍କୁ ଗାଳି କରିବା ଅର୍ଥ ମହିଳାଙ୍କୁ ଦୁର୍ବଳ କରିବା। ଆରଜେଡି ଶାସନରେ ବିହାରରେ ମହିଳା ରାସ୍ତାକୁ ବାହାରି ପାରିନଥିଲେ। ବିହାରବାସୀ ଲମ୍ବା ଲଢ଼େଇ କରି ଅନ୍ଧାରରୁ ମୁକ୍ତି ପାଇଛନ୍ତି। ଆରଜେଡି କଂଗ୍ରେସ ବିହାରରେ ମହିଳାଙ୍କୁ ଡରି ଯାଇଛନ୍ତି। ଏହି ମହିଳାମାନେ ଏଥର ନିର୍ବାଚନରେ ସେମାନଙ୍କୁ ଜବାବ ଦେବେ।
आरजेडी कांग्रेस के मंच से मेरी मां को गालियां दी गई। ये गालियां सिर्फ मेरी मां का अपमान नहीं है, ये देश की मां, बहन, बेटी का अपमान है। इसकी जितनी पीड़ा मेरे दिल में है, उतनी ही तकलीफ मेरे बिहार के लोगों को भी है।
ପ୍ରଧାନମନ୍ତ୍ରୀ ମୋଦି ଓ ତାଙ୍କ ସ୍ୱର୍ଗତ ମାଙ୍କ ଉପରେ ଅଭଦ୍ର ଟିପ୍ପଣୀକୁ ସବୁ ମହଲରୁ ନିନ୍ଦା କରାଯାଇଥିଲା। ଏମିତି ଘଟଣା ଗଣତନ୍ତ୍ରରେ ଦାଗ। ରାହୁଲଙ୍କ ନେତୃତ୍ୱରେ କଂଗ୍ରେସ ରାଜନୀତି ନିମ୍ନ ସ୍ତରରେ ପହଞ୍ଚିଥିବା କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେ ଆହୁରି କହିଥିଲେ, ଜଣେ ଗରିବ ମାର ପୁଅ 11 ବର୍ଷ ଧରି ପ୍ରଧାନମନ୍ତ୍ରୀ ପଦରେ ବସିବା କଂଗ୍ରେସ ସହଜରେ ହଜମ କରିପାରୁନାହିଁ।
राहुल गांधी के स्वागत के मंच पर से नरेंद्र मोदी जी की स्वर्गीय माताजी के लिए अपशब्द बोलकर सबसे घृणित काम कांग्रेस के नेताओं ने किया है। जिस प्रकार की राजनीति, मुद्दा विहीन विरोध की राजनीति, नकारात्मक राजनीति, घृणा की राजनीति श्री राहुल गांधी ने शुरू की है, वो हमारे सार्वजनिक जीवन को ऊंचाई नहीं देगी, गर्त में ले जाएगी।
ବୁଧବାର ଏହି ଘଟଣା ନେଇ ବିହାର ଦରଭଙ୍ଗା ସିମରି ଥାନାରେ ମାମଲା ରୁଜୁ କରିଥିଲେ ସ୍ଥାନୀୟ ବିଜେପି ଜିଲ୍ଲା ସଭାପତି। ପୋଲିସ ଦୁଇ ଜଣ କଂଗ୍ରେସ ନେତାକର୍ମୀ ମହମ୍ମଦ ନୌସାଦ ଓ ରଫିକ ନାମକ ବ୍ୟକ୍ତିଙ୍କୁ ଗିରଫ କରିସାରିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।